Hello dear students, welcome to Dear Ramesh sir YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ଗଣିତ ବିଷୟର କିଛିଟା ପ୍ରଶ୍ନ ଆଲୋଚନା କରିବା ଏବଂ ଆଜିର ବିଷୟ ହେଉଛି ଗୁଣନୀୟକ ଏବଂ ଗୁଣିତକ। ଗୁଣନୀୟକ ଓ ଗୁଣିତକ ଆମେ ସମସ୍ତେ ଅଲରେଡ଼ି ପଞ୍ଚମ ଶ୍ରେଣୀରେ ପଢ଼ିଥିବା। ଗୁଣନୀୟକ ଏବଂ ଗୁଣିତକ କ'ଣ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ତ ଚାଲନ୍ତୁ ଆଲୋଚନା କରିବା ଗୁଣନୀୟକ ଏବଂ ଗୁଣିତକ ଉପରେ ବିଭିନ୍ନ ପ୍ରଶ୍ନର ଉତ୍ତର କ'ଣ ହେବ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି ଏବଂ କେତେ ଜଣଙ୍କର ଉତ୍ତର ଭୁଲ ହେଉଛି। କିନ୍ତୁ ତା ପୂର୍ବରୁ କହି ରଖିବି, ଆମର ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ, ବୃତ୍ତି ପରୀକ୍ଷା କେବେ ହେବ? କିଛିଟା ଷ୍ଟୁଡେଣ୍ଟସ୍ ମୋତେ ମେସେଜ କରିକି, କଲ୍ କରିକି ପଚାରିଛନ୍ତି କି ସାର୍, ଆମର ବୃତ୍ତି ପରୀକ୍ଷା ଅଗଷ୍ଟରେ ହେବ ବୋଲି କହୁଛନ୍ତି। ଅଗଷ୍ଟରେ ହେବନି, ସେପ୍ଟେମ୍ବର 8 ତାରିଖ ଦିନ ହେବ। ଆମ ସମସ୍ତେ ଜାଣିସାରିଛେ, ସେପ୍ଟେମ୍ବର 8 ତାରିଖ ଦିନ ଆମର ବୃତ୍ତି ପରୀକ୍ଷା ହେବ। ଅଫିସିଆଲ ନୋଟିସ୍ ଆସିସାରିଛି। ତ ସେ ଯାଏ ଆମେ ପ୍ରାକ୍ଟିସ୍ କରିବା, ପ୍ରିପାରେସନ୍ କରିବା। ଯେଉଁମାନେ ବୃତ୍ତି କ୍ଲାସ୍ ନେବାକୁ ଇଚ୍ଛୁକ, ଡିଅର ରମେଶ ସାର୍ ଆପ୍ ଡାଉନଲୋଡ୍ କରିକି ସେଠାରେ ଆମକୁ ମେସେଜ କରିପାରିବେ। ଓକେ, ଚାଲନ୍ତୁ ଆଲୋଚନା କରିବା ଆଜିର କ୍ଲାସଟାକୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଡିଅର ରମେଶ ସାର୍ ଲାଇଭ୍ କ୍ଲାସେସରେ। ପ୍ରଥମ ପ୍ରଶ୍ନଟି ଆସୁଛି ଆମର, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ତା ପୂର୍ବରୁ ଚାଲନ୍ତୁ ଗୁଣନୀୟକ ଏବଂ ଗୁଣିତକ କ'ଣ ଟିକେ ଡିସ୍କସ୍ କରିଦେବା। ଠିକ ଅଛି, ପ୍ରଥମେ ଜାଣିବା ଗୁଣନୀୟକ। ଗୁଣନୀୟକ କହିଲେ ତାହା ମାନେ ଯେଉଁ ପଣକିଆ ଦ୍ୱାରା ସେହି ସଂଖ୍ୟାଟି ଯିବ, ତାକୁ ଆମେ ଗୁଣନୀୟକ କହିବା। ଉଦାହରଣ ସ୍ୱରୂପ 12। 12ଟା କେଉଁ କେଉଁ ସଂଖ୍ୟା ବା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କିମ୍ବା କେଉଁ କେଉଁ ପଣକିଆରେ ଯିବ, ସମସ୍ତେ ଜାଣିଛେ। ଚାଲ କହିଦିଅ। 2 ଦ୍ୱାରା ଯିବ, ଭେରି ଗୁଡ୍। 3 ଦ୍ୱାରା ଯିବ, 3 ଆଉ 4, 3 ଚଉ 12, 2 ଆଉ 6, 212। 8ରେ ଯିବ କି? ଯିବନି, ଭେରି ଗୁଡ୍। 1ରେ ଯିବ, 1 ଆଉ 12। ତ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ 1 ଅଟେ ଏବଂ ସବୁଠାରୁ ବଡ଼ ଗୁଣନୀୟକ ସେହି ସଂଖ୍ୟା ନିଜେ ଅଟେ। ତ ଗୁଣନୀୟକ କହିଲେ ଯେଉଁ ସଂଖ୍ୟା ଦ୍ୱାରା ଆମର ସଂଖ୍ୟାଟି ବିଭାଜ୍ୟ ହେବ, ତାକୁ ଆମେ କ'ଣ କହିବା? ସେଇ ସଂଖ୍ୟାଟିର ଗୁଣନୀୟକ କହିବା। ଯେମିତିକି 12ଟା 2 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ, 1 ଦ୍ୱାରା, 12 ଦ୍ୱାରା। ତାହେଲେ 12ର ଗୁଣନୀୟକ କି କି ହେଲେ? 1, 2, 3, 4, 6, 12। ବୁଝିପାରିଲେ? ଏଟା ହେଇଗଲା ଆମର ଗୁଣନୀୟକ। ଏବେ ଯିବା ଗୁଣିତକ। ଗୁଣିତକ କହିଲେ କ'ଣ? ସେହି ସଂଖ୍ୟା ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ବିଭାଜ୍ୟ ହେବେ, ଅତଏବ ସେହି ପଣକିଆରେ ଯେଉଁ ଯେଉଁ ସଂଖ୍ୟା ଯିବ। ଉଦାହରଣ ସ୍ୱରୂପ 12ରେ 12 1 12, 12 ଦୁଣେ 24, 12 ତିରି 36, 12 ଚଉ 48, ଏମିତି ଅନଲିମିଟେଡ୍ ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ଏଟା ହେଇଗଲା ଆମର ଗୁଣିତକ। ଠିକ ଅଛି, ତ କ୍ଲାସଟିକୁ ଲାଇକ୍ କରିଛନ୍ତି ସମସ୍ତେ ନିଶ୍ଚିତ ଭାବେ। ଆଲୋଚନା କରିଦେବା କ୍ୱେଶ୍ଚନ ନମ୍ବର 1କୁ। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ଯାହାର ସଠିକ ଉତ୍ତର ସମସ୍ତେ ଅଲରେଡି ଦେଇ ସାରିଛନ୍ତି। ତ ଚାଲନ୍ତୁ କହିଦେବା, ଯାହାର ଠିକ ଉତ୍ତରଟି ହେବ ଅପସନ ବି, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ହେବ। କାରଣ ମନେ କରନ୍ତୁ 5, 5ର ଗୁଣିତକ 5, 10, 15, 20, 25, ଏଟା ସରିବନି, ଅଟୋମେଟିକ ଚାଲିବ, ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ। 1 ନମ୍ବର ପ୍ରଶ୍ନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍। ଠିକ ଅଛି, ବଢିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2, 100 ମଧ୍ୟରେ 2ର ଗୁଣିତକ ସଂଖ୍ୟା କେତୋଟି? ଆମର 1ରୁ 100 ମଝିରେ 2ର ଗୁଣିତକ କେତୋଟି ଆସିବ, ଯାହାକୁ ଆମେ ଯୁଗ୍ମ ସଂଖ୍ୟା ବି କହିପାରିବା। ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 2 ନମ୍ବର ପ୍ରଶ୍ନ, ଇଜି କ୍ୱେଶ୍ଚନଟା। ଚାଲ ସମସ୍ତେ ଆନ୍ସର ଦେଇ ଦିଅନ୍ତୁ, 2 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ? Very good Saudamini, Ramesh, okay. Ramesh କହୁଛନ୍ତି, ଇଏ ଜଣେ ରମେଶ ସାର୍ ନୁହନ୍ତି ହେଲା, ଠିକ ଅଛି। ରମେଶ ସାର୍ ତ କ୍ଲାସ୍ ଦଉଛନ୍ତି, ରମେଶ ସାର୍ କେମିତି କହିବେ? ଆଉ ଜଣେ କହିଲେ, ଯିଏ ଏ କହିଲେ 49ଟି ଅଛି, ଠିକ କହିଛନ୍ତି କି? ଓକେ, ଭୁଲ କହିଛନ୍ତି ନା, ଏଠାରେ ଆସିବ 50ଟି। କେମିତି? ଚାଲ ଉଦାହରଣ ସ୍ୱରୂପ ଆମର 1ରୁ 10 ମଝିରେ କେତୋଟି ଅଛି 2ର ଗୁଣିତକ? 2, 4, 6, 8 ଆଉ 10। 10 ବି ହେବ, 5ଟି ହେଇଗଲା। ଠିକ ସେମିତି ଯଦି 10ରୁ 20 ମଧ୍ୟରେ ଯିବା, 11ରୁ 12, 14, 16, 18, 20, ପ୍ରତ୍ୟେକରେ ଦେଖ 5ଟି ଲେଖାଏଁ ଆସୁଛି। ତାହେଲେ 10 ଯାଇ ଯିବା ଯଦି ଆମର 50ଟି ହେବ, କାରଣ 100କୁ ମଧ୍ୟ ଆମେ ନେବା। 1ରୁ 100 ମଝିରେ କହିଲେ 100 ମଧ୍ୟ ହେବ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ନିହାରିକା, ସନାତନ, ଇତିଶ୍ରୀ, ଗଦାଧର, ବିଷ୍ଣୁପ୍ରିୟା, ଚଣ୍ଡୀପ୍ରସାଦ, ସାଇକୃପା, ଶୁଭ୍ରାଂଶୁ, ସମସ୍ତଙ୍କ ଉତ୍ତର ଠିକ ଆସୁଛି, ଯାହାକି ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 3, କେତୋଟି 6ର ଏକ ଗୁଣନୀୟକ ନୁହେଁ? କ୍ୱେଶ୍ଚନଟା ବୁଝ, ଏଠାରେ କେତୋଟି ହେବନି, କେଉଁଟି, ଏଟା ହେବ ଆମର କେଉଁଟି। କ୍ୱେଶ୍ଚନ ଭୁଲ ଟାଇପ ଅଛି। କେଉଁଟି 6ର ଏକ ଗୁଣନୀୟକ ନୁହେଁ? ଏବେ ଆମେ ଆଲୋଚନା କରୁଥିଲେ ଗୁଣନୀୟକ କହିଲେ କ'ଣ? ଏମିତି ଗୋଟେ ସଂଖ୍ୟା ଯାହାଦ୍ୱାରା ଆମର ଏହି ସଂଖ୍ୟାଟି ବିଭାଜ୍ୟ ହେବ।
6ଟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବା ଯେଉଁ ଯେଉଁ ସଂଖ୍ୟାର ପଣକିଆରେ ଆସିବ, ସେହି ସବୁ ହେବେ 6ର ଗୁଣନୀୟକ। ତ କେଉଁ ପଣକିଆରେ 6 ଆସିବନି, ସେଟା 6ର ଗୁଣନୀୟକ ହେବନି? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର, 4। 4ରେ ଆମର 6ଟା ବିଭାଜ୍ୟ ହେବନି ବା 4 ପଣକିଆରେ 6 ଆସିବ ନାହିଁ। ତାହେଲେ 4ଟା ହେଇଯିବ ଆମର କ'ଣ? 6ର ଗୁଣନୀୟକ ହେବ ନାହିଁ। Right answer D. Very good. ସମସ୍ତେ ବୁଝି ସାରିଛନ୍ତି ଗୁଣନୀୟକ ଗୁଣିତକ? ଓକେ, ଠିକ ଅଛି। ବଢ଼ିବା 4 ନମ୍ବର ପ୍ରଶ୍ନକୁ। କେଉଁଟି 50ର ଏକ ଗୁଣନୀୟକ ନୁହେଁ? ଏବେ ଡିସ୍କସ୍ କରୁଥିଲେ ସେମ୍ କ୍ୱେଶ୍ଚନଟା, ଆନ୍ସର ଦେଇଦିଅନ୍ତୁ। 4ର ଗୁଣନୀୟକ ନୁହେଁ, ନୁହେଁ ବୋଲି କହିଛି। 1, 25, ସରି, 50ର ଗୁଣନୀୟକ ନୁହେଁ। 1, 25, 10, 100। ଭେରି ଗୁଡ୍, ସମସ୍ତେ ଆନ୍ସର ଦେଇସାରିଛନ୍ତି। ଦିବ୍ୟା, ଗଦାଧର, ପ୍ରମିଳା, ଅଶ୍ଲେଷା, ତନୁଶ୍ରୀ, ଓକେ, ରୋନକ, ସାଇ କୃପା। ଡି ହେବ ରାଇଟ୍ ଆନ୍ସର। 100ଟା 50ର ଗୁଣନୀୟକ ନୁହେଁ, କାରଣ 100 ପଣିକିଆରେ 50 ଯିବ କି? ଯିବନି, ବେଶୀ ହେଇଗଲା ଆମର 50 ଠାରୁ। ସବୁବେଳେ ଆମେ ଜାଣିଛେ କୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ 1 ଏବଂ ସବୁଠାରୁ ବଡ଼ ଗୁଣନୀୟକ ସେହି ସଂଖ୍ୟା ନିଜେ। ବଢ଼ିବା 5 ନମ୍ବର ପ୍ରଶ୍ନକୁ। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ସମସ୍ତେ ଜାଣିସାରିଛେ ମୌଳିକ ସଂଖ୍ୟା କ'ଣ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। କେବଳ ଦୁଇଟି ଗୁଣନୀୟକ ଆସିବ। ତ ଦୁଇଟି ଗୁଣନୀୟକ କିଏ କିଏ ହେବେ? ଗୋଟେ 1 ହେବ ଆଉ ଗୋଟିଏ ସେଇ ସଂଖ୍ୟା ନିଜେ ହେବ। ତ 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, କିଏ କିଏ ଜାଣିଛନ୍ତି? ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଆମେ କ'ଣ କରିପାରିବା, ନିଜେ ସଲ୍ଭ କରିକି ମଧ୍ୟ ଉତ୍ତର କହିପାରିବା। Very good Niharika, right answer. Subhranshu B କହୁଛନ୍ତି, ତନୁଶ୍ରୀ ଡି କହୁଛନ୍ତି, ଚଣ୍ଡୀପ୍ରସାଦ ରାଇଟ୍ ଆନ୍ସର ଦେଇଛନ୍ତି। ଓକେ, ସାଇ କୃପା ମଧ୍ୟ ବି କହୁଛନ୍ତି। ଚାଲ ଜାଣିନେବା କେତୋଟି ମୌଳିକ ସଂଖ୍ୟା ହେବ 1ରୁ 50 ମଧ୍ୟରେ। ତ ପ୍ରଥମ ମୌଳିକ ସଂଖ୍ୟା କେତେ? 2, ତାପରେ 3, ତାପରେ 5, 7, ଏଟା 10 ଭିତରେ ପଳେଇଗଲା। ତାପରେ ଏପଟେ ଯଦି ଆସିବା 11, 13, 17, 19। ତାପରେ ନେକ୍ସଟ ଯଦି ଯିବା 23, 25 ହେବନି, 27 ବି ହେବନି, 29 ହେବ, 30 ହେବନି, 31 ହେବ, 33 ହେବ କି? ହେବନି। ଠିକ ଅଛି, 37 ଗୋଟେ ହେବ। ନେକ୍ସଟ ଯଦି ଯିବା ଆମର 41 ଗୋଟେ ହେବ। ବୁଝି ହେଉଛି? ଜାଣିପାରୁଛ କେତେଟା ହେଉଛି? 41 ପରେ 43, 43 ପରେ ଗୋଟେ ଆସିବ 47। ତ କେତେଟା ହେଇଗଲା ଆମର? 4, 4, 8, 4, 12, 12, 13, 14, 15। ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲେ କେମିତି ସଲ୍ଭ କଲେ ଆମେ? ଏମିତି କାଉଣ୍ଟ କରିବା। ଏହି ସଂଖ୍ୟାମାନଙ୍କୁ ଆମେ ମୌଳିକ ସଂଖ୍ୟା କହିଥାଉ ଏବଂ ଏମାନଙ୍କର କେବଳ ଦୁଇଟି ଗୁଣନୀୟକ ଅଛି। ବୁଝିହେଲା? ତ ବୃତ୍ତି ପରୀକ୍ଷା ଯେଉଁମାନେ ଦେବେ, ମାଇଣ୍ଡଫୁଲି ଆନ୍ସର କରିବେ, ତରବର ହେବେନି, ଭୁଲ ଭାଲ କରିଦେବେନି। ହଁ, ଯୋଉଟା ଗୋଟେ କରିଦେଲେ କ'ଣ ଅଛି, ଯଦି ଏମିତି କହିବେ ବୃତ୍ତିରେ ସିଲେକ୍ସନ ହେବେ ନାହିଁ। ତ ଆମେ ଭଲସେ ଆନ୍ସର ବାହାର କରିବା, ତାପରେ ଠିକ ଉତ୍ତରଟାକୁ ଚୟନ କରିବା। କ୍ୱେଶ୍ଚନ ନମ୍ବର 6, ପ୍ରଥମ ଯୁଗ୍ମ ଏବଂ ମୌଳିକ ସଂଖ୍ୟାଟି କେତେ? ସେ ସଂଖ୍ୟାଟି ଯୁଗ୍ମ ହେଇଥିବ ଏବଂ ମୌଳିକ ସଂଖ୍ୟା ହେଇଥିବ। ବିଷ୍ଣୁପ୍ରିୟା ଆନ୍ସର ଦେଇସାରିଛନ୍ତି, ଇତିଶ୍ରୀ ମଧ୍ୟ ଆନ୍ସର ଦେଇଛନ୍ତି, Pranjalika very good, Gadadhar okay, Ramesh very good, Rudranarayan very good. C ହେବ ରାଇଟ୍ ଆନ୍ସର। ପ୍ରଥମ ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା, ଦୁଇ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା ଅଟେ। ଦୁଇଟା କ'ଣ ପାଇଁ ମୌଳିକ ସଂଖ୍ୟା ହେଲା? ଏହାର କେବଳ ଦୁଇଟି ଗୁଣନୀୟକ 1 ଆଉ 2, ଆଉ ଅନ୍ୟ କୌଣସିଟା ବି ନାହିଁ। ବଢ଼ିବା କ୍ୱେଶ୍ଚନ ନମ୍ବର, ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର ଆମର 7କୁ। ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ଜଲ୍ଦି ଜଲ୍ଦି ଆଲୋଚନା କରିଦେବା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ କି ପ୍ରକାର ସଂଖ୍ୟା କୁହାଯାଏ? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ସମସ୍ତେ ଜାଣିଛେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ ଯୌଗିକ ସଂଖ୍ୟା କହିବା, ମୌଳିକ ସଂଖ୍ୟା କହିବା ନାହିଁ। 7 ନମ୍ବର ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ ଏବଂ ଯାହାର ଦୁଇରୁ ଅଧିକ ମାନେ 3, 4, 5 ଏମିତିଆ ଯଦି ଆମର ଗୁଣନୀୟକ ସଂଖ୍ୟା ହେଇଗଲେ ତାକୁ ଯୌଗିକ ସଂଖ୍ୟା କହିବା। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 8, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିଥାଉ, ତାର କେବଳ ଗୋଟିଏ ଗୁଣନୀୟକ ହେବ, କେଉଁଟା ସେଟା? 8 number question, very good. 8 number, 1ର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। ମନେକର 1, 1ର ଗୁଣନୀୟକ କେତେ?
1 ଗୁଣନ 1 ହେବ, କିମ୍ବା ତାକୁ 1 ଗୋଟେ ସଂଖ୍ୟା କହିପାରିବା, 1 ଆଉ ଅଛି କି ଅନ୍ୟ କିଛି ନାହିଁ। ତାହେଲେ 8 ନମ୍ବର କ୍ୱେଶ୍ଚନ ଏ ହେବ ରାଇଟ୍ ଆନ୍ସର। ତନୁଶ୍ରୀ ଡି କହୁଛନ୍ତି, ଡି ହେବନି, 0 ଗୋଟେ ଗୁଣନୀୟକ ନୁହେଁ, କାରଣ 0 ସହ ଗୁଣନ କଲେ ତ ସବୁବେଳେ 0 ହେଇଯିବ। 0 ଗୁଣନ 5 କଲେ 0 ହେଉଛି, ତାହେଲେ 5ର ଗୁଣନୀୟକ ହେଲା କି? ହେଲାନି। 0କୁ ଆମେ ଗୁଣନୀୟକ ହିସାବରେ ନେଇପାରିବା ନାହିଁ। ଠିକ ଅଛି, କ୍ୱେଶ୍ଚନ ନମ୍ବର 9କୁ ଯିବା। 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି କେତେ? ୟା ପୂର୍ବରୁ ମୁଁ କହୁଥିଲି, ଆଲୋଚନା କରୁଥିଲି ଆମେ, ମାନେ ଗୋଟିଏ ସଂଖ୍ୟାର ଯେଉଁ ଗୁଣନୀୟକ ଗୁଡ଼ା ଥାଏ ସବୁଠାରୁ ବଡ଼ ଗୁଣନୀୟକ କିଏ? ଏକର ବୃହତ୍ତମ, ଏକ ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ ଅଛି, ଏକର 1। ମନେକର 2 ଗୋଟେ ସଂଖ୍ୟା ନେଲେ, 2ର ଗୁଣନୀୟକ କେତେ ହେବ? 5 ନେଲେ 5ର ଗୁଣନୀୟକ କେତେ ହେବ? ଭେରି ଗୁଡ୍। 9 ନମ୍ବର କ୍ୱେଶ୍ଚନ ସେଇ ସଂଖ୍ୟା ନିଜେ। ମନେକର ଆମେ 2 ନେଲେ, 1 ଗୁଣ 2 କହିଲେ 2, 5 ନେଲେ 5 ହେବ ସବୁଠାରୁ ବଡ଼ ସଂଖ୍ୟା, ତାଠାରୁ ବଢ଼ିବ ନାହିଁ। କ୍ୱେଶ୍ଚନ ନମ୍ବର 10, ଯିଏ ବୁଝିପାରିବନି କମେଣ୍ଟ କରିଦେବ କି ସାର୍ ମୁଁ ଏ କ୍ୱେଶ୍ଚନଟା ବୁଝିପାରିଲି ନାହିଁ, କ୍ୱେଶ୍ଚନ ନମ୍ବର ଦେଇକି କହିଦେବ। 10 ନମ୍ବର କ୍ୱେଶ୍ଚନ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି କେତେ? ଆମେ ବୃହତ୍ତମ ଆଲୋଚନା କଲେ, ଏବେ କୁହ ସମସ୍ତେ କ୍ଷୁଦ୍ରତମ ଗୁଣନୀୟକଟି କେତେ ହେବ? Very good. Question number 10, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1 ଏବଂ ବୃହତ୍ତମ ଗୁଣନୀୟକ ହେଲା ସେହି ସଂଖ୍ୟା ନିଜେ। ଏଟା ହେଇଯିବ ଆମର ବୃହତ୍ତମ ମାନେ ବଡ଼ ଗୁଣନୀୟକ ଏବଂ ଏଟା ହେଉଛି ଆମର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ। Very good. Question number 11, 11 number ପ୍ରଶ୍ନ, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଗୋଟେ ସଂଖ୍ୟା ଅଛି ଯାହାକି ତମେ ଯୋଉ ସଂଖ୍ୟା ବି ନେବ, ମନେକର 85, 85 ନେଇଗଲ, 74 ନେଇଗଲ, 23 ନେଇଗଲ, 18 ନେଇଗଲ, 97 ନେଇଗଲ, ଯାହା ବି ନେଲ, ଏଠାରେ ସବୁ ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ହେବ। ତ ସଂଖ୍ୟାଟି କେତେ? ଭେରି ଗୁଡ୍, 1 ହେବ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଯାହାକି ଆମେ ସାନ ବା କ୍ଷୁଦ୍ରତମ ଗୁଣନୀୟକ ବୋଲି ମଧ୍ୟ କହୁଛେ। ଓକେ, ସମସ୍ତଙ୍କ ଉତ୍ତର ଠିକ ଅଛି। 11 ନମ୍ବର କ୍ୱେଶ୍ଚନ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ଉଷାଶ୍ରୀ ମଧ୍ୟ ଆନ୍ସର ଦେଇସାରିଛନ୍ତି, ମୀନା, ସନାତନ, ଶୁଭଶ୍ରୀ, ଓକେ, ଓମଶ୍ରୀ ନା, ଠିକ ଅଛି, ଶୁଭ୍ରାଂଶୁ, ଆୟୁଷ, ସାଇ କୃପା, ସମସ୍ତଙ୍କ ଉତ୍ତର ଠିକ ଅଛି, ସମସ୍ତେ ଆନ୍ସର ଦେଉଛନ୍ତି ଠିକ। ତ ସମସ୍ତଙ୍କ ନାଁ ଆମେ ନେଲେ ବହୁତ ଟାଇମ୍ ଲାଗିବ, ଯେତେବେଳେ ଯାହାର ଆସୁଛି ମୁଁ କହୁଛି, କିନ୍ତୁ ଫାଷ୍ଟ ଆନ୍ସର ଦେବାକୁ ସମସ୍ତେ ଚେଷ୍ଟା କରିବେ। 13ର କେତୋଟି ଗୁଣନୀୟକ ଅଛି? ଆଦୌ ନାହିଁ, ଗୋଟିଏ ମାତ୍ର, ତିନୋଟି, ଦୁଇଟି। ସଂଖ୍ୟା 13ର କେତୋଟି ଗୁଣନୀୟକ ଅଛି? କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଆନ୍ସର ଆସିଗଲା। 13ର ଦୁଇଟି ଗୁଣନୀୟକ ଅଛି, କେବଳ 1 ଆଉ 13। ଆଉ କୋଉ ସଂଖ୍ୟା ଦ୍ୱାରା 13ଟା ବିଭାଜ୍ୟ ହେବ କି? ହବନି ନା? ଠିକ ଅଛି, କୌଣସି ସଂଖ୍ୟା ଦ୍ୱାରା ଆମର 13ଟା ବିଭାଜ୍ୟ ହେବନି, କେବଳ 1 ଆଉ 13 ତାର ଦୁଇଟି ଗୁଣନୀୟକ ହେବେ। କ୍ୱେଶ୍ଚନ ନମ୍ବର 13, ଏବେ ଆସିଲା ଗୁଣନୀୟକ ଗୁଡ଼ିକ କେତେ? 20ର ଗୁଣନୀୟକ ଗୁଡ଼ିକ କେତେ କେତେ, ମାନେ 20ର ଗୁଣନୀୟକ କିଏ କିଏ ହେବେ? ସହଜ ପ୍ରଶ୍ନ, ଦେଖିଦେଲେ ଜାଣିପାରୁଥିବେ, ଅପସନ ସମସ୍ତଙ୍କ ସାମ୍ନାରେ ଅଛି। ତ କେଉଁଟା ହେବ ଠିକ ଉତ୍ତର? Question number 13, very good, C ହେବ ରାଇଟ୍ ଆନ୍ସର। 1, 2, 4, 5, 10, 20 ହେଇଗଲା। Very good. Question number 14, 14 number ପ୍ରଶ୍ନ, 18ର ଗୁଣନୀୟକ ଗୁଡ଼ିକ କେତେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 18ର ଗୁଣନୀୟକ ଗୁଡ଼ିକ କେତେ ହେବ? Very good. Okay, ଯାହାର ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି, 14 ନମ୍ବର ବି। 18 1 18, 2 ନୂଆ 18, 318। ଆଉ ଅଲଗାଟା ଆସିବ କି? ଆସିବନି। 14 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ସମସ୍ତେ ଠିକ ଉତ୍ତର ଆମର ଦେଇଛନ୍ତି। Very good. ବଢ଼ିବା କ୍ୱେଶ୍ଚନ ନମ୍ବର 15 ବା 15 ନମ୍ବର ପ୍ରଶ୍ନକୁ। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଉତ୍ପାଦକ ତାକୁ କି ପ୍ରକାର ସଂଖ୍ୟା କୁହାଯାଏ? ଉତ୍ପାଦକ କହିଲେ ଜାଣିଛେ ସମସ୍ତେ, ଉତ୍ପାଦକ କାହାକୁ କହିଥାଉ? ତ ଚାଲ ଉତ୍ପାଦକ କ'ଣ ଟିକେ ଶିଖିନେବା। ଦେଖ, ଉତ୍ପାଦକ କହିଲେ ମନେକର 18 ଗୋଟିଏ ସଂଖ୍ୟା, 18ର ଉତ୍ପାଦକ ଯଦି ଆମେ ବାହାର କରିବା, ମାନେ ୟାକୁ ଲଘିଷ୍ଠ ରୂପ ସବୁଠାରୁ ସାନ କେତେ ଲେଖିପାରିବା? ମୌଳିକ ସଂଖ୍ୟା ମାନଙ୍କରେ ଲେଖିବା। 2 ନୂଆ 18, 3 3 9। ଅତଏବ 18ର ଉତ୍ପାଦକ ହେଇଗଲେ 2 ଗୁଣନ 3 ଗୁଣନ 3, ଏଟା ହେଇଗଲା ତାର ଉତ୍ପାଦକ। ଠିକ ସେମିତି ଯେଉଁ ସଂଖ୍ୟାର କେବଳ ଦୁଇଟି ଉତ୍ପାଦକ ଅଛି, ଦୁଇଟି ଉତ୍ପାଦକ କହିଲେ ବୁଝୁଛ, କେବଳ ଦୁଇଟି ମୌଳିକ ସଂଖ୍ୟା ଆସୁଛି, ତାକୁ ଆମେ କ'ଣ କହିବା? ଦୁଇଟି ସଂଖ୍ୟା କେବଳ ତାର ଦୁଇଟି ଗୁଣନୀୟକ ଯଦି ଆସୁଛି, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ମନେକର 13, 13ର ଉତ୍ପାଦକ କିଏ କିଏ ହେବେ? 1 ଆଉ 13, ଅଲଗାଟା ହେବନି। ଠିକ୍ ସେମିତି 5, 5ର 1 ଆଉ 5 ଅଲଗାଟା ହେବନି, ତ ତାର ଉତ୍ପାଦକ ଦୁଇଟା କେବଳ ବାହାରିଲେ, ତାହେଲେ ଏଠାରେ ହେବ ଏଟା ଗୋଟେ ମୌଳିକ ସଂଖ୍ୟା। ଦୁଇଟି ଗୁଣନୀୟକ ବାହାରିଲେ ମୌଳିକ ସଂଖ୍ୟା ହେଇଥାଏ। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 16, କେତୋଟି ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ? ପ୍ରଶ୍ନଟାକୁ ବୁଝ। ଏଠାରେ କହିଛି ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି। ୟା ପୂର୍ବରୁ ଆମେ ଆଲୋଚନା କଲେ 1ରୁ 50 ମଧ୍ୟରେ କେତେଟା ଅଛି ଆମର? 15ଟି ବାହାରିଲା। 1ରୁ 50 ମଧ୍ୟରେ 15ଟି ବାହାରିଲା। ତ 50ରୁ 100 ମଧ୍ୟରେ କେତୋଟି ଅଛି ଯଦି ବାହାର କରିପାରିବ, ଜାଣିଯିବ ଆନ୍ସରଟା। ତାହେଲେ 16 ନମ୍ବରରେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ତ ଏଠାରେ ଆମକୁ କାଉଣ୍ଟ କରିବାକୁ ପଡ଼ିବ। ଯାହାର ସଠିକ ଉତ୍ତରଟି ଅଛି ମନେ ରଖିବେ 21ଟି, ସି ହେବ ରାଇଟ୍ ଆନ୍ସର। 21ଟି ଆମର କ'ଣ ଅଛି? ମୌଳିକ ସଂଖ୍ୟା ଅଛି। ଚାଲ ଆଲୋଚନା କରିବା କି କାଉଣ୍ଟ କରିଦେବା? କାଉଣ୍ଟ କରିଦେବା ଚାଲ। ଦୁଇ ଅଙ୍କ ପ୍ରଥମେ 11, 13, 17, 19, ଠିକ ଅଛି, 23, 27, 29, 31, ତାପରେ ଯିବ ଆମର କେତେ? 37, 41। ଯଦି ଛାଡ଼ି ହେବ କିଛି କହିବ ହେଲା ମୋତେ, ଯେଉଁଠାରେ ମୁଁ ଛାଡ଼ିଦେବି କିଛି ସଂଖ୍ୟା ଅନମାଇଣ୍ଡ ହେଇକି ଯଦି ଛାଡ଼ିଦେଲେ କହିବ ସାର୍ ଏତିକି ବି ହେବ। 41 ପରେ କେତେ ଆସିବ? 43, 43 ପରେ 47, 49 ହେବନି, 51, 53, 57 ହେବ କି? ଓକେ, 59, ତାପରେ ଆଉ କେତେ ଆସିବ? 61, 63 ହେବନି, 65 ବି ହେବନି, 67, ଓକେ, 67, ତାପରେ କେତେ ଆସୁଛି? 69 ହେବ କି? ହେବନି, 3 ଡିଭାଇଡ୍ ହେବ, 69 ମଧ୍ୟ ହେବନି, 71, 73 ହେବ କି? 73, ଠିକ ଅଛି। ଏମିତି ଆମେ ସଂଖ୍ୟା ସବୁ ଗଣିକି ହିସାବ କରିବା। ତ ଏ ଯାଏ କେତେ ହେଇଗଲାଣି ଦେଖ, ଏ ଯାଏ ଆମର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20 ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଠିକ ଅଛି। ତ 21 ଆମେ କହିଛେ, ତ ଆଉ ଗୋଟେ କେତେ? 51 ହେବନି, ସରି, 51 ଲେଖିଛି କି? ସରି, ଗୋଟେ କାଟିଦେଲେ। ଠିକ ଅଛି, 51 ଲେଖି ହେଇଛି ନା? ଓକେ, ଠିକ ଅଛି। ଏମିତି କହିବ, 57 ବି ହେବନି। ଠିକ ଅଛି, ପୁଣି ଗୋଟେ କାଟିଦେଲେ, ବାସ୍। ଏମିତି ରେସ୍ପନ୍ସ କଲେ ଭଲ ଲାଗେ। ତ ଏହିପରି ହିସାବରେ ଆମେ ଟୋଟାଲ ଯଦି କାଉଣ୍ଟ କରିବା, 83 ବି ହେବ ଆମର, ନିଶ୍ଚିତ ଭାବେ ଜାଣିଛେ ସବେ। 93 ହେବନି, 97 ହେବ ଲାଷ୍ଟଟା। ତ ଏହି ହିସାବରେ ଟୋଟାଲ ଆମର 21ଟି ଆସିବ, 21ଟି, 16 ନମ୍ବର ସି। Very good. ହଁ, ଆଜି କ୍ଲାସଟା ଭଲ ଲାଗିଲା, ସମସ୍ତେ ଠିକ ରେସ୍ପନ୍ସ କଲେ, କୋଉଟା ହବ କୋଉଟା ହେବନି। Very good. Next ପଢିବା କ୍ୱେଶ୍ଚନ ନମ୍ବର 17, 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏବେ ସମସ୍ତେ କୁହ, 90ରୁ 100 ମଧ୍ୟରେ ପ୍ରଥମେ କୋଉ କୋଉଟା ଅଛି ମତେ କୁହ ତ। 90ରୁ 100 ମଧ୍ୟରେ କୋଉ କୋଉଟା ଆମର ମୌଳିକ ସଂଖ୍ୟା ଆଉ କେତେଟା ହବ ରାଇଟ୍ ଆନ୍ସର? କେବଳ ଗୋଟିଏ। ଭେରି ଗୁଡ୍, ଯାହାକି ଆମର 97, ଗୋଟିଏ ହେବ right answer D. Very good. Okay, Om Shri right answer, Niharika, Rashmikant, Ayush, Itishree, Rudranarayan, Pramila, Divya, Subhranshu, Jhunamani, very good, Manisha Rani, Purnachandra, ସମସ୍ତଙ୍କ ଉତ୍ତର ଠିକ ଅଛି। ଯାହାର ସଠିକ ଉତ୍ତରଟି ହେବ 97। କ୍ୱେଶ୍ଚନ ନମ୍ବର 18, 18 ନମ୍ବର ପ୍ରଶ୍ନ, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 30 ମଧ୍ୟରେ ପୁଣି କ୍ୱେଶ୍ଚନ ଆସିଲା। ଠିକ ଅଛି, ପୁଣି ଡିସ୍କସ୍ କରିବା କି ଲେଖିବା କି ଗୋଟେ ଗୋଟେ କରି? ନିଜେ ଲେଖିଦିଅ, ହିସାବ କରିକି କୁହ କୋଉ କୋଉଟା ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଆସିବ? ପ୍ରଥମେ ଆସିବ ଆମର 2, ତାପରେ ଆସିବ 3, 5, 7, 9 ହେବ କି? 9 ହେବ ନାହିଁ। ତାପରେ ଯୋଉଟା ମୁଁ ଛାଡ଼ିଦେବି କହିବ ହେଲା, 11, 17, 19, 23, ନେକ୍ସଟ ଆସିବ ଆମର 27 ହେବନି, 25 ମଧ୍ୟ ହେବନି, 29। କେତେଟା ହେଲା? ଆଚ୍ଛା, କୋଉଟା ଛାଡ଼ି ହେଲା କି? 10ଟା ହବ ନା? Okay, very good. 18 number question ଯାହାର ରାଇଟ୍ ଆନ୍ସର ହେବ ସି। ଗୋଟେ ମୁଁ ଛାଡ଼ିଦେଲି, ମୁଁ ଦେଖୁଥିଲି କହିବ ନା। ଭେରି ଗୁଡ୍ ଆୟୁଷ, 13 ଆମେ ଛାଡ଼ିଦେଲେ।
ମୁଁ ଦେଖୁଛି, ମାନେ ତମେ ଦେଖୁ ମାନେ ରେସ୍ପନ୍ସ କରୁଛ ନା ନାହିଁ, କରୁଛ ନା ନାହିଁ, କୋଉଟା ଆମେ ଭୁଲ ଲେଖିଲେ ସବୁବେଳେ କହିବ, ଭୁଲ ଲେଖିଲେ ବି କହିବ, ବୁଝି ନହେଲେ ବି କହିବ, ହେଲା? କାରଣ ଏଟା ଆମର ଲାଇଭ୍ କ୍ଲାସଟା। ଠିକ ଅଛି, 18 ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ, ଆମେ ଜାଣିଲେ 1ରୁ 50 ମଧ୍ୟରେ ଥିଲା ଆମର କେତେଟା? 15ଟା। ଆଉ 1ରୁ କିମ୍ବା ଆମର 100 ପର୍ଯ୍ୟନ୍ତ କେତେଟା ଥିଲା? ଟୋଟାଲ 100 ପର୍ଯ୍ୟନ୍ତ ଥିଲା ଆମର ଦୁଇ ଅଙ୍କ ବିଶିଷ୍ଟ, ଯାହା ଆମେ ଡିସ୍କସ୍ କରୁଥିଲେ, ଦୁଇ ଅଙ୍କ ଡିସ୍କସ୍ କରୁଥିଲେ ନା? ହଁ, ଦୁଇ ଅଙ୍କ ଆମେ ଯେତେବେଳେ ଡିସ୍କସ୍ କରୁଥିଲେ ଆମର 21ଟା ବାହାରିଥିଲା। ସେଥିରେ ଆମର 1ରୁ ଯଦି ମିଶେଇବା 21ରେ 2, 3, 5, 7, ଚାରିଟା ମିଶିଗଲା। ତାହେଲେ ଟୋଟାଲ କେତେଟା ଥିଲା? 25ଟା। 1ରୁ 100 ମଧ୍ୟରେ 25ଟା, 1ରୁ 50 ମଧ୍ୟରେ 50ଟା। ତାହେଲେ 50ରୁ 100 ମଧ୍ୟରେ କେତେଟା ହେବ? 19 ନମ୍ବର, ଭେରି ଗୁଡ୍। ବାକି ରହିଲା 10ଟା। ବୁଝିହେଲା ନା ନାଇଁ? ଗୋଟେ ଯଦି ଆମେ ବାହାର କଲେ ଅନ୍ୟ ଉତ୍ତରଟା ବାହାର କରିପାରିବା। 19 ନମ୍ବର ବି ହେବ ରାଇଟ୍ ଆନ୍ସର, କାରଣ ଆମେ ଜାଣିଲେ 1ରୁ 50 ମଧ୍ୟରେ 15ଟା ଆସୁଛି ଏବଂ 1ରୁ 100 ମଧ୍ୟରେ 25ଟା ଆସୁଛି। ତାହେଲେ ବାକି ମଝିରେ ଯୋଉ ରହିଲା 10ଟି। କ୍ୱେଶ୍ଚନ ନମ୍ବର 20, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ, ଏବେ ଡିସ୍କସ୍ କଲେ ଆମେ, ଆନ୍ସର ଆସିଗଲା 20 ନମ୍ବର ବି, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 21, 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଆମେ ମୌଳିକ ଜାଣିଗଲେ, ତାହେଲେ ଯୌଗିକ ମଧ୍ୟ ଜାଣିପାରିବା। ମୌଳିକ କେତେଟା ହଉଥିଲା ଆମର? 1ରୁ 50 ମଧ୍ୟରେ 15ଟା ମୌଳିକ ହଉଥିଲା। ତାହେଲେ ଯୌଗିକ କେତେଟା ଆସିବ? ଭେରି ଗୁଡ୍, 35, ଡି ହେବ ରାଇଟ୍ ଆନ୍ସର। 50ରୁ ଆମେ ମାଇନସ୍ କରିଦେବା 15। ଠିକ ଅଛି। ପ୍ରଶାନ୍ତ ନା ସୌଦାମିନୀ ମୁଁ କହୁଥିଲି, ପ୍ରଶାନ୍ତ, ଭେରି ଗୁଡ୍। ପ୍ରଶାନ୍ତ ଠିକ ରେସ୍ପନ୍ସ କରୁଛନ୍ତି। ଓକେ, ପ୍ରସନ୍ନ, ସରି, ପ୍ରସନ୍ନ। କ୍ୱେଶ୍ଚନ ନମ୍ବର 22, 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି? ଯମଜ ମୌଳିକ କହିଲେ ଜାଣିଛ? ଯମଜ ମୌଳିକ କହିଲେ ହେଇଥାଏ ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯଦି ଯୌଗିକ ସଂଖ୍ୟା ଅଛି, ତାକୁ ଆମେ ଯମଜ ମୌଳିକ କହିବା। ପ୍ରଶ୍ନଟାକୁ ବୁଝ, ଯମଜ ମୌଳିକ କାହାକୁ କୁହାଯାଏ? ଆମର ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ତାକୁ ଆମେ ଯମଜ ମୌଳିକ କହିବା। ଉଦାହରଣ ସ୍ୱରୂପ 7 ଆଉ 9 ମଝିରେ ଗୋଟେ ଯୌଗିକ ସଂଖ୍ୟା ଅଛି କେତେ? 8। ତାହେଲେ 7 ଆଉ 9କୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା, ଯମଜ ମୌଳିକ କହିବା। କାରଣ ଆମେ ସରି, ଏଠାରେ ଗୋଟେ ଜିନିଷ ଭୁଲ ହେଲା, 7 ଆଉ 9 ନୁହଁ, 5 ଆଉ 7, 9ଟା ମୌଳିକ ସଂଖ୍ୟା ନୁହେଁ, ସରି ହେଇଗଲା। 5 ଆଉ 7 ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଅଛି 6। ବୁଝିହେଲା? 5 ଆଉ 7 ମଧ୍ୟରେ ଗୋଟେ ଅଛି ଆମର 6। ତାହେଲେ 5 ଆଉ 7କୁ ଗୋଟେ ଯୋଡ଼ା କହିବା, ଯମଜ ମୌଳିକ ସଂଖ୍ୟା ବୋଲି କହିବା। ତାହେଲେ 22 ନମ୍ବର ରାଇଟ୍ ଆନ୍ସର କୋଉଟା ହବ? ଭେରି ଗୁଡ୍, 6 ଯୋଡ଼ା ଆମର ଅଛି। ନିଜେ ସଲ୍ଭ କରିପାରିବ, ଆନ୍ସର ବାହାର କରିବ। ଠିକ ଅଛି, ତମର ଟାସ୍କ ହିସାବରେ ନେଇଯାଅ ୟାକୁ, ଟାସ୍କ ହିସାବରେ ନୋଟ୍ କରିଥାଅ ଏ କ୍ୱେଶ୍ଚନଟା। 1ରୁ 50 ମଧ୍ୟରେ ସଂଖ୍ୟା ଲେଖିଦେବ ଆଉ ଆମର ଯୋଉ ମୌଳିକ ସଂଖ୍ୟା ଅଛି ତାକୁ ରାଉଣ୍ଡ କରିଦେବ। ଫର ଏକ୍ଜାମ୍ପଲ ଆମେ ଲେଖିଦେଲେ 1, 2, 3, 4, 5, 6, 7, 8, 9, 10। ଠିକ ସେମିତି 11, 12, 13 ଲେଖିଦେଲେ। ଏଠାରେ ପ୍ରଥମେ ମୌଳିକ ସଂଖ୍ୟାକୁ ରାଉଣ୍ଡ କରିବା, 2, 3, 5, 7, ତାପରେ 11, 13 କରିଦେଲେ। ଏବେ ଆମେ ଯୋଡ଼ା କରିବା, 3 ଆଉ 5 ଗୋଟେ ଯୋଡ଼ା, 5 ଆଉ 7 ମଧ୍ୟ କରିପାରିବା ଗୋଟେ ଯୋଡ଼ା, 11, 13। ତ ଏହିପରି ଭାବରେ ଯେଉଁ ସଂଖ୍ୟା ଗୁଡ଼ା ଆସୁଛି ୟାକୁ ଆମେ କ'ଣ କହିବା? ଯମଜ ମୌଳିକ ଯୋଡ଼ା ବୋଲି କହିବା। କେତେ ଯୋଡ଼ା ବାହାରୁଛି ଆମେ କାଉଣ୍ଟ କରିବା। ଠିକ ଅଛି। କ୍ୱେଶ୍ଚନ ନମ୍ବର 23, କେତୋଟି ମୌଳିକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ, ମାନେ ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଆଲୋଚନା କରୁଥିଲେ କିଛି ଟାଇମ ପୂର୍ବରୁ, 23 number question. Very good, already ଆଲୋଚନା କରୁଛେ 5ଟି, ଯାହାକି ଆମର 2, 3, 5, 7। ଆଉ ଆସିବ କି? 4ଟି ଆସୁଛି। 23 ନମ୍ବର କ୍ୱେଶ୍ଚନ ବି ହେବ ରାଇଟ୍ ଆନ୍ସର, ସି ନୁହଁ ବି, 4ଟି। ଓକେ, ଚାରୋଟି ଆମର କ'ଣ ଅଛି? ଓ ସରି, ମୁଁ ମିଷ୍ଟେକ୍, ମୁଁ କ'ଣ ହିସାବ କଲି, 21 ଆଉ 4 ମିଶେଇକି ଆମେ 25 କରିଥିଲେ, ତ 4ଟା ହେଉଛି ଆମର ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ବି ହେବ right answer. Very good. Question number 24, 24ର ଗୁଣନୀୟକ ମଧ୍ୟରୁ କେତୋଟି ଗୁଣନୀୟକ ମୌଳିକ? 24ର ଗୁଣନୀୟକ କିଏ କିଏ କୁହ ତ ମତେ।
Very good. ଆମର କ'ଣ ହେଲା? 24ର 1, 2, 3, 4, 6, 8, 12 ଆଉ 24। ଏଟା ହେଇଗଲା ଆମର 24ର ଗୁଣନୀୟକ। ଏଥିରେ ମୌଳିକ କିଏ କିଏ ଅଛି? 2 ଅଛି, 3 ଅଛି, ଆଉ ଅଛି କି? ଆଉ ନାହିଁ। ତାହେଲେ ମୌଳିକ ସଂଖ୍ୟା କେତୋଟି ଅଛି? ଦୁଇଟି। 24 ନମ୍ବର କ୍ୱେଶ୍ଚନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 25, 25 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? ଦେଖିବା କେତେ ଜଣ ଉତ୍ତର ଦେଉଛନ୍ତି। କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେଉଁଟା? ଆଚ୍ଛା, ସମସ୍ତେ କ୍ଲାସଟିକୁ ଲାଇକ୍ କରୁଛନ୍ତି ନା ନାହିଁ? ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଲାଗିବ ଆଜି ସବୁ ଷ୍ଟୁଡେଣ୍ଟସ୍ ଆମର ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି। Very good. Question number 25, ସବୁଠାରୁ କ୍ଷୁଦ୍ରତମ ଯୌଗିକ ହେଇଗଲା ସି, 4 ହେବ ଆମର ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା, 2 ହେବନି, 2 ଗୋଟେ ଆମର ମୌଳିକ ସଂଖ୍ୟା। କ୍ୱେଶ୍ଚନ ନମ୍ବର 26, 29ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ଅନ୍ତର କେତେ? ଅନ୍ତର କହିଲେ ଜାଣିଛେ, ଡିଫରେନ୍ସ ବା ବିଯୋଗ। ସବୁଠାରୁ ବଡ଼ ଗୁଣନୀୟକ କିଏ, ସବୁଠାରୁ ସାନ ଗୁଣନୀୟକ କିଏ, ଏବଂ ଏଇ ଦୁଇ ସଂଖ୍ୟାକୁ ଯଦି ଆମେ ବିଯୋଗ କରିବା ଆମର ଉତ୍ତର କେତେ ବାହାରିବ? Very good Ayush. ଆମେ ଜାଣିଛେ ବଡ଼ ଗୁଣନୀୟକ 29, ସାନ ଗୁଣନୀୟକ 1, 29ରୁ 1 ଗଲା କେତେ ହେବ? 28। ତାହେଲେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 26, ସମସ୍ତଙ୍କ ଉତ୍ତର ଠିକ ଆସିଛି, ସମସ୍ତେ ଡି ହିଁ ଉତ୍ତର ଦେଇଛନ୍ତି। Okay, question number 27, question number 27, 29ର ବୃହତ୍ତମ ଗୁଣନୀୟକଟି କେତେ? ସହଜ ପ୍ରଶ୍ନଟା, ଟାଇମ୍ ଲାଗିବନି, ସମସ୍ତେ କହିପାରିବେ। ଭେରି ଗୁଡ୍, ସେହି ସଂଖ୍ୟା ନିଜେ ନିଜେ କହିଲେ କେତେ? 29। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 28, 24ର କେତୋଟି ଗୁଣନୀୟକ ଅଛି? ଦେଖିବା କେତେ ଜଣ ଉତ୍ତର ଦେବେ। ୟା ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ 24ର ଗୁଣନୀୟକ ସଂଖ୍ୟା କେତେ ପଚାରିଛି, ଏବେ ଆମେ ଆଲୋଚନା କରୁଥିଲେ 24ର ଗୁଣନୀୟକ ଗୁଡ଼ା। ତ କୁହନ୍ତୁ 28 ନମ୍ବର ରାଇଟ୍ ଆନ୍ସର କେତେ ଆସିବ? ଭେରି ଗୁଡ୍, 8ଟି। କିଏ କିଏ? 1, 2, 3, 4, 6, 8, 12, 24। କେତେଟା ହେଲା ଆମର? ଟୋଟାଲ ହେଇଗଲା 8ଟି। ବୁଝିଲା? ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 29, 240ର ଗୁଣିତକ କ'ଣ ହୋଇନପାରେ? କେଉଁଟା ଆମର 240ର ଗୁଣନୀୟକ ଗୁଣିତକ ହେବନି? ଏଠାରେ ଅପସନ୍ ଏ ଦେଇଛି 240, ବି ଦେଇଛି 240ରୁ ବଡ଼, ସି ଦେଇଛି 240ରୁ ସାନ, ଡି ଦେଇଛି 480। କେଉଁଟା 240ର ଗୁଣିତକ ହେବନି? Very good. Question number 29, Niharika answer ଦେଇଛନ୍ତି, ମନୀଷା ରାଣୀ ଓକେ, ପ୍ରସନ୍ନ, ତନୁଶ୍ରୀ, ଶୁଭ୍ରାଂଶୁ, ଦିବ୍ୟା, ପ୍ରାଞ୍ଜଳିକା ଭେରି ଗୁଡ୍, ଆୟୁଷ, ସିଦ୍ଧାର୍ଥ, ସୌଦାମିନୀ, ଇତିଶ୍ରୀ, ରଶ୍ମିକାନ୍ତ, ସାଇକୃପା, ସମସ୍ତଙ୍କ ଉତ୍ତର ଠିକ ଅଛି। ସୁଶାନ୍ତ, ପ୍ରମିଳା। ଏଠାରେ ସି ହେବ ରାଇଟ୍ ଆନ୍ସର। 240ରୁ ସାନ ହେଇଗଲେ ତାକୁ ଆମେ ଗୁଣିତକ କହିବା ନାହିଁ। ଗୁଣିତକ କହିଲେ କ'ଣ? 240 ପଣକିଆ ବା 240 ଦ୍ୱାରା ଯାହା ସବୁ ସଂଖ୍ୟା ଯିବ ତାକୁ ଆମେ 240ର ଗୁଣିତକ କହିବା। 240ର ସବୁଠାରୁ ସାନ ଗୁଣିତକ ସେଇ ସଂଖ୍ୟା ନିଜେ ବା 240, ଏବଂ ୟାଠାରୁ ବଡ଼ ଗୁଣିତକ ଆମେ କହିପାରିବା ନାହିଁ, ଅସଂଖ୍ୟ। କ୍ୱେଶ୍ଚନ ନମ୍ବର 30, 120ର ସାନ ଗୁଣିତକଟି କିଏ? 120ର ସାନ ଗୁଣିତକଟି କିଏ? ଭେରି ଗୁଡ୍, 120ର ସାନ ଗୁଣିତକଟି ସେଇ ସଂଖ୍ୟାଟି ନିଜେ ବା 120 ବୋଲି କହିବା। ତ ମନେ ରଖିବେ ସମସ୍ତେ, ଆମର ଗୁଣନୀୟକ କହିଲେ କ'ଣ ବୁଝନ୍ତି, ଗୁଣିତକ କହିଲେ କ'ଣ, ଆମେ ଯାହା ଶିଖିଲେ ଟିକେ ଆମେ ଡିସ୍କସ୍ କରିଦେବା, ରିଭିଜନ କହିବା। ମୌଳିକ ସଂଖ୍ୟା କାହାକୁ କହିବା, ଯୌଗିକ ସଂଖ୍ୟା କାହାକୁ କହିବା, ଯମଜ ମୌଳିକ କହିଲେ କ'ଣ, ଏସବୁ ଆମେ ଆଜି ଡିସ୍କସ୍ କଲେ। ତ ଆମେ ଜାଣିଲେ କେତୋଟି ମୌଳିକ ସଂଖ୍ୟା ଅଛି, କେତୋଟି ଯୌଗିକ ସଂଖ୍ୟା ଅଛି, ଡିସ୍କସ୍ କଲେ। ତ ନିଜେ ଗୋଟେ ଜିନିଷ ପ୍ରାକ୍ଟିସ୍ କରିବେ। ମନେ କରନ୍ତୁ 1ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳର ସମଷ୍ଟି କେତେ, ଏମିତିଆ ପ୍ରଶ୍ନ ବି ଆସିପାରେ।
ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା ସାଧାରଣ ଗୁଣନୀୟକ ଓ ଗୁଣିତକ। ତ ଟ୍ୟୁନ୍ ହେଇକି ରହିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଗୋଟେ ଜିନିଷ ଦେଖନ୍ତୁ, ମୋତେ କିଛି ଜଣ ଷ୍ଟୁଡେଣ୍ଟସ୍ କମେଣ୍ଟ କରିଛନ୍ତି କି ସାର୍, ଆମେ ଜାଣିପାରୁନୁ ଆପଣ କେତେବେଳେ କ୍ଲାସ୍ ଦେଉଛନ୍ତି, କେମିତି ଜାଣିବୁ? ଦୁଇଟା ଜିନିଷ କରନ୍ତୁ। ଫାର୍ଷ୍ଟ ହେଲା ଆମର ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ଡିଅର ରମେଶ ସାର୍, ସେଠାରେ ଯେତେବେଳେ ବି କ୍ଲାସ୍ ହେବ ମୁଁ ଲିଙ୍କ ସେୟାର କରୁଛି। ପ୍ରଥମ କଥା ଗଲା। ଦ୍ୱିତୀୟ କଥା ଆସିଲା ଆମର ବେଲ୍ ଆଇକନ୍। ଯେତେବେଳେ ବି ସବସ୍କ୍ରାଇବ କରିଛନ୍ତି ଆମର ଡିଅର ରମେଶ ସାର୍ ଆପ୍କୁ, ନୋଟିଫିକେସନ୍ ଅଛି, ଦେଖିପାରୁଥିବେ ସମସ୍ତେ ସାଇଟ୍କୁ, ବେଲ୍ ଆଇକନ୍ ସେଟା ପୁରା ବ୍ଲାକ୍ ହେଇଛି ନା ନାହିଁ, ଗ୍ରେ ହେଇଛି ନା ନାହିଁ ଦେଖନ୍ତୁ। ଯଦି ଗ୍ରେ ହେଇନି ତାହେଲେ କ୍ଲିକ୍ କରିକି ଉପରେ ଅଲ୍ ଆସୁଥିବ, ଅଲ୍କୁ ଯଦି କ୍ଲିକ୍ କରିଦେଲେ ଏଟା ଆମର ଗ୍ରେ କଲର୍ ବା ଡାର୍କ କଲର୍ ହେଇଯିବ, ବ୍ଲାକ୍ ହେଇଯିବ, ଯାହାଫଳରେ ସବୁବେଳେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ବୃତ୍ତି ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ କ'ଣ ପଢ଼ିବା? ଆମେ ପଢ଼ିବା କି ବୌଦ୍ଧିକ ପରୀକ୍ଷା, ମାନସିକ ଦକ୍ଷତା। ଆଗକୁ ଆମେ ବୌଦ୍ଧିକ ପରୀକ୍ଷା ପାଇଁ ମଧ୍ୟ କ୍ଲାସ୍ କରିବା। ଠିକ ଅଛି, ତ ସମସ୍ତଙ୍କ ପାଇଁ ଟାସ୍କ ହେଲା ସମସ୍ତେ ଗୋଟେ ଜିନିଷ କରିବେ, 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ପ୍ରାକ୍ଟିସ୍ କରିବେ। 1ରୁ 10 ପର୍ଯ୍ୟନ୍ତ କେତୋଟି ମୌଳିକ, କେତୋଟି ଯୌଗିକ, 2ରୁ ଆମର 1ରୁ 20 ପର୍ଯ୍ୟନ୍ତ କେତୋଟି ମୌଳିକ, କେତୋଟି ଯୌଗିକ ଜାଣିପାରିବା, ଯାହାଫଳରେ ଆମେ ଗୋଟେ ବାହାର କରିପାରିବା କ'ଣ ପ୍ରୋସେସଟି, ଗୋଟେ ସୂତ୍ରଟେ ନିର୍ଣ୍ଣୟ କରିପାରିବା। ଠିକ ଅଛି, ଦେଖାବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି, କ୍ଲାସଟାକୁ ଏଠାରେ ରଖିବା। ଠିକ ଅଛି, ସମସ୍ତେ ନିଜ କେୟାର ନେଉଥିବେ, ଭଲରେ ଥିବେ। ଭିଡ଼ିଓଟି ଜଏନ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.